ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର ମିନି ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ତ ଜାଣିଥିବେ, ଆଜି ବୁଧବାର। ଆଉ ବୁଧବାରରେ ଆମର ସବୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ନିଶ୍ଚିତ ଦେଖେଇବି। ଆଉ ମୋର ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ କେହି କେହି ମୋ ଭିଡ଼ିଓକୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ପ୍ଲିଜ୍ ମୋ ଭିଡ଼ିଓକୁ ଅନସବସ୍କ୍ରାଇବ୍ କରିବେନି। ଆଉ ଯେଉଁମାନେ ନୂଆ ଆସୁଛନ୍ତି, ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବେ। ମୁଁ ତ ସର୍ଟ ଭିଡ଼ିଓ କରୁଛି, ମୁଁ ଲଙ୍ଗ୍ ଭିଡ଼ିଓ କରିପାରୁନି। ଆଉ ସବୁଦିନ ବି କ'ଣ ଘରେ ଲଙ୍ଗ୍ ଭିଡ଼ିଓ କରିହେବ? ଆଉ ଘର ଭିତରେ ରହିବା କଥା, ଆମେ ତ ବେଶୀ ବାହାରକୁ ମୁଁ ଯାଏନି। ଆଉ ଯାହା ବି ଘରେ ହୁଏ, ମୁଁ ଆପଣମାନଙ୍କୁ ସବୁକିଛି ଦେଖାଏ। ଆଉ ଯଦି ଆପଣମାନେ ରିକ୍ୱେଷ୍ଟ କରିବେ, ତାହେଲେ ମୁଁ ଲଙ୍ଗ୍ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ଆଉ ଯିଏ ବି ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ଦେଖିବେ ଆମେ ଦିନସାରା କ'ଣ ଖାଇବାରେ ଅଛି ଆଉ କ'ଣ କରୁଛୁ। ଆସନ୍ତୁ।
ଆମର ଏବେ ସଫାସଫି ସବୁ ସରିଗଲା, ଶୁଖାଶୁଖି ଚାଲିଛି। ଏପଟେ ଗୋଟେ ବ୍ରତ ଘର ହେଉଛି, ଏପଟେ ହେଉଛି। ଏଠି ଗୋଟେ ବିଲେଇ ଦେଖନ୍ତୁ କେମିତି ଗଛ ଉପରେ ଠିଆ ବସିଛି। ଏମିତି ଗଛ ଉପରେ ବସିକି ଚଢ଼େଇ କି ଖାଇବ ବୋଲି ଛକିଛି, ତା ଶିକାରରେ ଛକିଛି। ଆମେ ଏଠି ସବୁ ଶୁଖାଶୁଖି କରିବାକୁ ଆସିଲୁ।
ପଖାଳ ଭାତ ସହିତ ମାଛ ଭଜା ଆଉ ଝୋଳ ଆଜି ଖାଇବାରେ ଆମର। ପଖାଳ ଭାତ, ମାଛ ଭଜା, କାରଣ ତାଙ୍କ ଖାଇବାରେ ଅଛି ପଖାଳ, ବଡ଼ି ଆଳୁ ଶାଗ, ଆମ୍ବ ଚଟଣି, ଆଳୁ ଚକଟା ହେଇଛି, ପିଆଜ, ମିକ୍ସଚର ଏମିତି ସବୁ ପଡ଼ି, କାରଣ ସେ ଆଇଁଷ ଖାଆନ୍ତିନି। ମୋର ବି ସେଇ ପଖାଳ ଭାତ ମୁଁ ଖାଇବି ମାଛ ଭଜା ଲଗେଇକି। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।